ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଏନପିସି ନେତା ନବାବ ମଲ୍ଲିକଙ୍କୁ ଦିଆଯାଇଥିବା ଜାମିନକୁ 3 ମାସ ବୃଦ୍ଧି କଲେ ସୁପ୍ରିମକୋର୍ଟ। ହମାସ ସହ ଚାଲିଥିବା ଯୁଦ୍ଧ ମଧ୍ୟରେ ଇସ୍ରାଏଲ ତାର ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଏକ ନୂଆ ରଣନୀତି ଗ୍ରହଣ କରିଛି। ଇସ୍ରାଏଲ ସ୍ପଷ୍ଟ କରିଦେଇଛି ଯେ ଯେପର୍ଯ୍ୟନ୍ତ ଇସ୍ରାଏଲ ବନ୍ଧକମାନଙ୍କୁ ମୁକ୍ତ କରାନଯିବ, ଜାଗା ଘେରାଉ ବନ୍ଦ ହେବ ନାହିଁ ଏବଂ ଜଳ ବିଜୁଳି ଯୋଗାଣ ହେବ ନାହିଁ। ସ୍ୱାଧୀନ ରାଷ୍ଟ୍ର ଭାବେ ପାର୍ଲାମେଣ୍ଟର ସ୍ଥାପନକୁ ସମର୍ଥନ କଲେ ଭାରତ ବୈଦେଶିକ ମନ୍ତ୍ରଣାଳୟ। ଗର୍ଭପାତ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମା ପେଟରେ ବଢୁଥିବା ଭ୍ରୂଣକୁ ହତ୍ୟା କରିବା ସପକ୍ଷରେ ନୁହେଁ କହିଲେ ମୁଖ୍ୟ ବିଚାରପତି। ଇସ୍ରାଏଲ ପାର୍ଲାମେଣ୍ଟର ଯୁଦ୍ଧରେ ଆମେରିକାର ଏଣ୍ଟ୍ରି, ବଢ଼ିଲା ଇସ୍ରାଏଲର ବଳ, ଆମେରିକା ପଠାଇଲା ଯୁଦ୍ଧାସ୍ତ୍ର। ପାର୍ବଣ ପୂର୍ବରୁ ସାଧାରଣ ଜନତାଙ୍କୁ ମିଳିଲା ମୂଲ୍ୟ ବୃଦ୍ଧିକୁ ଆଶ୍ୱସ୍ତି, 5 ପ୍ରତିଶତକୁ ଖସିଲା ଖୁଚୁରା ମୁଦ୍ରାସ୍ଫୀତି। ଉତ୍ତରାଖଣ୍ଡର ପୈଥରୀଗୁଡ଼ାରେ ଥିବା ପାର୍ବତୀ କୁଣ୍ଡରେ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବଢ଼ିଲା ସୁରକ୍ଷା, ଜେଡ୍ କାଟାଗୋରୀ ସିକ୍ୟୁରିଟି ଦେବ ଗୃହ ମନ୍ତ୍ରାଳୟ। ଇ କମର୍ସ ୱେବସାଇଟ୍ର ଆମାଜନରେ କୋରାପୁଟ ହଳଦୀ ସାବୁନ ଉପଲବ୍ଧ ହେବାରେ ଗ୍ରାହକଙ୍କ ମଧ୍ୟରେ ଚାହିଦା ବଢ଼ିଛି। ଓଡ଼ିଶା ଚାଷୀଙ୍କୁ ଦାଉ ସାଧିଛି ରୁଷିଆ ୟୁକ୍ରେନ ଯୁଦ୍ଧ, ପର ନିର୍ଭରଶୀଳତା ଯୋଗୁଁ ଦର ଉପରେ ଲଗାମ ଲାଗୁନି। ସିରିଆର ଦୁଇ ପ୍ରମୁଖ ବିମାନ ବନ୍ଦର ଉପରେ ଇସ୍ରାଏଲର ଆକ୍ରମଣ। ରୁଷିଆ ଅଲିମ୍ପିକ୍ କମିଟି ଓଆରସିକୁ ନିଲମ୍ବିତ କଲା ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଆଇଓସି। ଗତ ଅକ୍ଟୋବର 5ରେ ୟୁକ୍ରେନ ଅଧୀନରେ ଥିବା ଆଞ୍ଚଳିକ କ୍ରୀଡ଼ା ସଂଗଠନକୁ ଏହାର ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ କରିବାକୁ ରୁଷିଆର ଅଲିମ୍ପିକ୍ କମିଟି ଏକ ନିଷ୍ପତ୍ତି ନେଇଥିଲା। ଆଇଓସି ଏହାକୁ ଅଲିମ୍ପିକ୍ ନିୟମ ଏବଂ ପ୍ରଣାଳୀର ଉଲ୍ଲଂଘନ ବୋଲି ବିବେଚନା କରିଛି। ଭାରତ ସହ ସମ୍ପର୍କ ବିଗିଡ଼ିଯିବା ପରେ କାନାଡା ଏକ ବଡ଼ ନିଷ୍ପତ୍ତି ନେଇଛି। ଗୁରୁବାର ନୂଆଦିଲ୍ଲୀରେ ଜି-20 ଦେଶମାନଙ୍କର ପାର୍ଲାମେଣ୍ଟର ପ୍ରିଜାଇଡିଂ ଅଫିସର ସମ୍ମିଳନୀକୁ ଏଡ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି କାନାଡା ସିନେଟ୍ ବାଚସ୍ପତି ରେମଣ୍ଡ ଗାଗନେ। ଅଷ୍ଟ୍ରେଲିଆକୁ ହରାଇ ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ବିଜୟ। ଆରଜେଡିରେ ବିଲୟ ହେଲା କେରଳର ଲୋକତାନ୍ତ୍ରିକ ଜନତା ଦଳ ଏଲଜେଡିର। କୋଝିକୋଡରେ ଆରଜେଡିର ନେତା ଏବଂ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଉପସ୍ଥିତିରେ ଏମ୍ପି ଶ୍ରେୟସ କୁମାରଙ୍କ ନେତୃତ୍ୱାଧୀନ ଏଲଜେଡିର ଆରଜେଡିରେ ବିଲୟ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।